ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ସୋଲ୍ସ, କାଣା କରୁଛ ତମେ ମାନେ? ତମର ପାର୍ଟନରକେ ସୋର କରୁଛ କି ତମକେ ଆଜି ଭଲ୍ ଲାଗୁଛେ? ତମର ପାର୍ଟନରର କରେଣ୍ଟ ଏନର୍ଜି ତମର ଲାଗି କାଣା ଏ, ସେ କାଣା ଭାବୁଛନ୍ ତମର ବିଷୟରେ ତମେ ଯଦି ଜାନବାର୍ ଲାଗି ଚାହୁଁଛ ବେଲେ ଇ ରିଡ଼ିଂ ତମର ଲାଗି ଏ। ଯେତେବେଲେ ମୁଇଁ ଇ କାର୍ଡ଼କେ ସଫଲ କରୁଛେଁ, ତମେ ତମର ପାର୍ଟନରକେ ଭିଜୁଆଲାଇଜେସନ୍ କର, ତାଙ୍କେ ତାଙ୍କର ନାଁକେ ତିନି ଥର ମନେ କର, ମନ ଭିତରେ ତିନି ଥର ତାଙ୍କର ନାଁକେ ନିଅ। ଦେଖମା ୟୁନିଭର୍ସ ତମର ଲାଗି ତମର ପାର୍ଟନରର ମେସେଜ କାଣା ଆଣିଛନ୍, ତମର ପାର୍ଟନରର କରେଣ୍ଟ ଏନର୍ଜି କାଣା ଏ ତମର ଲାଗି ଏବେ, ସେ କାଣା ତମର ଲାଗି ବର୍ତ୍ତମାନ ଟାଇମ୍ରେ ଭାବୁଛନ୍। ଇ ରିଡ଼ିଂ ତମର ଲାଗି ଯେତେବେଳେ ବି ଯିବା, ତମର ପାଖକେ ପପଅପ୍ ହେବା ତମର ସାମ୍ନାନେ, ତମର ଲାଗି କିଛି ନା କିଛି ଗୋଟେ ମେସେଜ ଥିବା। ଚାହେ ତମେ ମ୍ୟାରିଡ୍ ପର୍ସନ୍ ହୁଅ, ଅନମ୍ୟାରିଡ୍ ପର୍ସନ୍ ହୁଅ, କି ତମର ସ୍ପାଉଚ୍ ଲାଗି ଦେଖ କି ତମର ଲଭ୍ସ ୱାନ୍ ଲାଗି ଦେଖ, ତଥାପି ବି ତମର ଲାଗି ଏଇଟା ଗୋଟେ ୟୁନିଭର୍ସଙ୍କ ତରଫରୁ ଗୋଟେ ମେସେଜ ଏ ଯେ ତମର ସାଙ୍ଗେ ମ୍ୟାଚ୍ ହେଇପାରବା। ପଜିଟିଭ କରି ଦେଖବ ଆଉ ଏନର୍ଜିକେ ସବୁବେଲେ କ୍ଲେମ୍ କରବାର୍ ଲାଗି ଚେଷ୍ଟା କରବ ଯେ ତମର ସାଙ୍ଗେ ରିଜୋନେଟ୍ ହଉ। ହର ହର ମହାଦେବ, ଶ୍ରୀ ଶିବାୟ ନମସ୍ତୁଭ୍ୟମ। ଦେଖ, ତମର ପାର୍ଟନରର ମେସେଜ ତ ଆସିଗଲା ନା, କାଣା ଭାବୁଛନ୍ ତମର ବିଷୟରେ ଏଇଛନ୍ ଯେ। ଆରେ, ତମର ପାର୍ଟନର ନା ତମକେ ଇ ଦିନ, ଏଇଟା କେତେ ଦିନ ହେଇଗଲା ତମର ପାର୍ଟନର ଟିକେ ଇଗ୍ନୋର କରୁଛନ୍ ତମକେ, ଇଗ୍ନୋର କରୁଛନ୍ ତମର ପାର୍ଟନର, ବୁଝିଲ କି ନି? ଇନେ ଏନ୍ତା ଲାଗୁଛେ ଯେ ସେ ଆଘ ତ ତମର ସାଙ୍ଗେ ନେ ଏତେ କଥା ହେବାର୍ ଲାଗି ପସନ୍ଦ କରୁଥିଲେ ଯେ ତାର୍ ମାନେ ଏତେ ତମର ପଛେ ପଛେ ହଉଥିଲେ, କିନ୍ତୁ ଏବେ କାଁ ଥିର୍ ଲାଗି ଯେ ତମେ ଜାନି ଏକା ନାଇଁ ପାରବାର୍ ତମର ପାର୍ଟନର କାଁ ଥିର୍ ଲାଗି ତମକେ ଏତେ ଇଗ୍ନୋର କରୁଛନ୍, କାଁ ଯେ ତମକେ ଟାଇମ୍ ବି ନାଇଁ ଦେବାର୍ ଆଉ ତମକେ ହଇରାଣ କରୁଛନ୍ ଯେ। ଇନେ ଏନ୍ତା ଦିଶୁଛି ଯେ ତମେ ଆଉ ତମର ପାର୍ଟନର ଦୁଇ ଲୋକ ଦୂରେ ଦୂରେ ଅଛ ଆଉ ତମର ପାର୍ଟନର ଲାଇଫରେ ଆଉ ଗୁଟେ କିଏ ଅଛନ୍, ତମେ ଜାଣିଛ କି ନାଇଁ ଜାନି? ଯଦି ତମକେ ଟିକେ ବି ଏମିତି ଲାଗ୍ସି ଯେ ତମର ପାର୍ଟନର ତମର ସାଙ୍ଗେ, ଦେଖ, ଫାର୍ଷ୍ଟ ଅଫ୍ କଥା ତମର ସାଙ୍ଗେ କଣ୍ଟିନ୍ୟୁ ତମର ପାର୍ଟନର କଥା ନାଇଁ ହେବାର୍, ଛୋଟ ଛୋଟ କଥା ନେ ଜିଦ୍ଦି କରସନ୍, ରାଗସନ୍, ତମକେ ବ୍ଲେମ୍ କରବା ଲାଗି ଚେଷ୍ଟା କରସନ୍, ତାଙ୍କର ଏନର୍ଜି ହଉଛେ ଏଇଟା। ସେ ଯେହେତୁ ତାଙ୍କର ଲାଇଫରେ ଦୁଇଟା ପର୍ସନ୍, ତମେ ବି ଆଉ ଜଣେ ବି, କାହିଁକି ସେ ବର୍ତ୍ତମାନ କନଫ୍ୟୁଜନ୍ ଅଛନ୍ ଯେ ତମର ସାଙ୍ଗେ କଥା ହେବାର ଅଛେ କି ନେଇ ନା ଯେ, କାହିଁକି ଗୋଟେ ଯେନ୍ତା ହେଲେ ବି ଟିକେ ଇଗୋଇଷ୍ଟ ପର୍ସନ୍ ଏ ତମର ପର୍ସନ୍, ଜାଣିଲ କି ନି? ଯେନ୍ଥିର୍ଲାଗି ତମକେ ଇନେ ତାଙ୍କର ସାମ୍ନାରେ ସବୁବେଲେ ଝୁକବାକେ ପଡ଼୍ସି। ତାଙ୍କର ଇଚ୍ଛା ହେଲେ ଫୋନ୍ କରସନ୍, ଇଚ୍ଛା ନେଇଥିଲେ ସେ କେତେ ଦିନ ବି କଥା ନେଇ ହେଇକରି କେନ୍ କେନ୍ ଆଡ଼େ ବୁଲୁଥିସନ୍ ଯେ ତାର ଖୋଜ ଖବର ବି ତମକେ କହନ୍ ବି ନେଇ। ଆଉ ଯେତେବେଲେ ତମର ପାଖକେ ଆସନ୍ ବି ତମକେ ବିନା ମେସେଜ କରି କରି ଆସନ୍। ତମେ ଖାଲି ତାଙ୍କର ସବୁବେଳେ ଖାଲି ସ୍କ୍ରୋଲ୍ କରୁଥିସ, କେତେବେଲେ ଆଇବେ କେତେବେଲେ ଆଇବେ, ଇଆଡ଼େ ମୋବାଇଲ ଦେଖୁଥିସ, ସ୍କ୍ରୋଲ୍ କରୁଥିସ, ମାତ୍ର ତମର ଦିମାଗଟା ତାଙ୍କର ଲାଗି ସବୁବେଳେ କିନ୍ଦରୁଥିସି। ମାତ୍ର ସେ ତମକେ ଏବେ ବିଲକୁଲ ତାର ମାନେ ଧ୍ୟାନ ଏକା ନେଇ ଦେବାର୍ ଯେ ତମେ ତାଙ୍କର ଲାଇଫରେ ଗୋଟେ ଅଛ ଆର୍ ତମେ ଗୋଟେ ରେସ୍ପନ୍ସିବିଲିଟି ତାକର ଲାଗି, କି ତମର ଭଲ ପାଇବା ତାକର ଭଲ ପାଇବା, ଦୁଇ ଲୋକ ମିଶିକରି ଏକ ଦୁଇ ଜଣକେ ଭଲ ପାଇଥିଲା, ମାତ୍ର ଦେଖିଲା ବେଲକେ ସେ ଗୋଟେ ଏବେ ଯେନ୍କେ ବିଲକୁଲ ତାର ମାନେ ଧ୍ୟାନ ହିଁ ନେଇ ଦେବାର୍। କାଣା କରୁଛନ୍ ତାଙ୍କର କରେଣ୍ଟ ଏନର୍ଜି ଦେଖମା, ଯିଏ ପର୍ସନ୍ ଏ ସେ ତାର ସାଙ୍ଗେ ଅଛନ୍ କି ଆଉ କାଣା କରୁଛନ୍ ଦେଖମା। ଦେଖ, ଏକ ତ ତମର ଦୁଇ ଲୋକର ନେଇକେ କାଷ୍ଟ କଲଚର ଇସ୍ୟୁ, ଏଜ୍ ନେ ବି ଡିଫରେନ୍ସ ହେ, ଯେନ୍ଟା କି ତମେ ଭଲ୍ ତ ପାଇଛ କିନ୍ତୁ ତମର ଘରେ ତମକେ ବିହା କରବେ ତାକର ସାଙ୍ଗେ ବୋଲିକରି ଇନେ ଡାଉଟ୍ ବି ହଉଛେ, ଆର୍ ସେ ଡାଉଟ୍ ସେ ବି କରୁଛନ୍। ତମେ ଦୁଇ ଲୋକ କଥା ନେଇ ହେଲେ ବି ତାଙ୍କର ମନରେ ବି ସେଟା ଚାଲୁଛେ, ତମର ମନରେ ବି ଚାଲୁଛେ, କିନ୍ତୁ ତମେ ତ ଭଲ ପାଇ ଦେଇଛ, କାଁ କରବ, ସେ ବି ଭଲ ପାଇଛନ୍। କିନ୍ତୁ ବର୍ତ୍ତମାନ ସିଚୁଏସନରେ ସେ କନଫ୍ୟୁଜନ ହଉଛନ୍ ଯେ ମୁଇଁ ତ ଗୋଟେ ଅଦର କାଷ୍ଟ କେ ଭଲ ପାଇଲି, ଗୋଟେ ଅଦର ରିଲିଜିୟସ୍ କେ ଭଲ ପାଇଲି, ଇନେ କାଷ୍ଟ କଲଚର ଦୁଇ ଲୋକର ସମାନ ନେଇ ନା, ଦୁଇ ଲୋକର ଘରର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବି ସମାନ ନେଇ ନା। ଏବେ ତାଙ୍କେ ଇ ସବୁ ମନେ ପଡୁଛେ। ଯେତେବେଲେ ସେ ଭଲ ପାଇଲେ ସେତ୍କି ବେଲକେ ସେଟାକେ ସେ ମନେ ନେଇ ପକେଇ ପାରିଲେ, ବୁଝିଲ କି ନି? ଇନେ ମ୍ୟାରିଡ୍ ପର୍ସନ୍ ମାନେ ବି ଅଛନ୍, ଯେନ୍ଟା କି ତମେ ମ୍ୟାରିଡ୍ ପର୍ସନ୍ କେ ଏକା ଭଲ ପାଇଛ, ଯେନ୍ଟା କି ତମର ଦୁଇ ଲୋକର ଏଜ୍ ଗ୍ୟାପ୍ ହେ, ମାତ୍ର ତମେ ଭଲ ପାଇ ବସିଛ, କାଁ କରବ, ତମେ ଗୋଟେ ଆଟ୍ରାକ୍ସନରେ ପଲେଇଗଲ, କିନ୍ତୁ ଇନେ ଏନ୍ତା ଲାଗୁଛେ।
ତମେ ଜାନିକରି ତାଙ୍କେ ତାର୍ ମାନେ ଭଲ୍ ପାଇବି ବୋଲିକରି ନାଇଁ ଭାବିଥାଇ, କିନ୍ତୁ ତାଙ୍କର କଥାବାର୍ତ୍ତା, ତାଙ୍କର ବିହେଭିୟର ତମକୁ ଏତ୍କି ଭଲ୍ ଲାଗଲା ଯେ ନିକେ ତମେ ଆଗ ଆଗ ବହୁତ କନଫ୍ୟୁଜନ ହଉଥିଲ, କିନ୍ତୁ ତାଙ୍କର ବିହେଭିୟର ଲାଗି ବୋଲିକରି ତାଙ୍କେ ଭଲ ପାଇଗଲ। କିନ୍ତୁ ସେ ଯେତେବେଳେ ତମେ ତାଙ୍କେ ଟିକେ ଇମ୍ପୋର୍ଟାନ୍ସ ଦେବା ଲାଗି ଲାଗଲ ନା, ସେ ପର୍ସନ ତମକେ ଇଗ୍ନୋର କରି ବସଲେ। ଇନେ ଏନ୍ତା ଦିଶୁଛି, ଜାଣିଲ କି ନି? ଦେଖମା, ଦେଖଲ ତ ତାଙ୍କର ତାର ମାନେ କରେଣ୍ଟ ଫିଲିଙ୍ଗସରେ କାଣା ଅଛି। ସେ ବର୍ତ୍ତମାନ ଇଗ୍ନୋର କରୁଛନ୍ ତମକେ, କଥାବାର୍ତ୍ତା ତମର ସାଙ୍ଗେ ହେବାର୍ ଲାଗି ଇଛନ୍ ନାଇଁ ଚାହେଁବାର୍। ସେ କାଣା ଭାବୁଛନ୍ ଦେଖମା। ସେ ନେକ୍ସଟ ଆକ୍ସନରେ କାଣା ତମର ସାଙ୍ଗେ କଥାବାର୍ତ୍ତା ହେବେ କି କାଣା କରୁଛନ୍ ଦେଖମା। ଦେଖ, ଇନେ ଗୋଟେ କିଛି ଗୋଟେ ତାଙ୍କର ତମର ହୁଏତ ଇନେ ତମର ଲାଗି ନହେଲେ ତ ତାଙ୍କର ଲାଇଫରେ କିଛି ଗୋଟେ ଏନ୍ତା ଦିନ ଆସିଛେ ଯେନ୍ଟା କି ସେ ଏବେ କେତେ ଦିନ ହେଲା ଟିକେ ବହୁତ ପ୍ରୋବ୍ଲେମରେ ଅଛନ୍। କାଣା ପ୍ରୋବ୍ଲେମ ଦେଖମା, ଯେନ୍ଟା କି ତାର୍ ମାନେ ଇନେ ଲାଗୁଛେ ଯେ ତମେ ତ ଜାନିଗଲ ନା ଯେ ସେ ତମକେ ଇଗ୍ନୋର କରୁଛନ୍ ବୋଲିକରି। ବର୍ତ୍ତମାନ ସେ କାଣା ଭାବୁଛନ୍ ଦେଖମା ଯେ କେଁଥିର୍ ଲାଗି ତାଙ୍କେ ତାର୍ ମାନେ ଏତେ ଗିଲ୍ଟି ଫିଲ୍ ହଉଛେ, କାଣା ହଉଛେ। ଦେଖ, ତାଙ୍କର ଫ୍ୟାମିଲିରେ ହୁଏତ ତମର ପାଖକେ ଛାଡ଼ବାର୍ ନେଇ, ଯେନ୍ଥିର୍ ଲାଗି ଇନେ ଆର୍ ଗୋଟେ ଜିନିଷ ବି ହେଇଥାଇପାରେ, ତାଙ୍କର ଫ୍ୟାମିଲିରେ ତାଙ୍କର ପ୍ୟାରେଣ୍ଟସ୍ ଯେନ୍ଟାକି ଟିକେ ତାଙ୍କେ ଷ୍ଟ୍ରିକ୍ଟ କରୁଛନ୍, ତାଙ୍କେ ତମର ନିକେ ଭେଟବାର୍ ଲାଗି ନେଇ ଦେବାର୍, କଲ୍ ମେସେଜ କରବାର୍ ଲାଗି ନେଇ ଦେବାର୍। ଇନେ ଫ୍ୟାମିଲି ଉପରେ ବହୁତ ଦିଶୁଛେ, ଯେନ୍ଟାକି ହୁଏତ ତାଙ୍କର ସ୍ପାଉସ୍ ବି ଏ ଯେନ୍ଟାକି ତମକେ ଭେଟ ହେବାର୍ ଲାଗି ନେଇ ଦେବାର୍। ଇ ଲୋକ୍ ତମକେ ବହୁତ ହଇରାଣ କରିଛନ୍ ଆଘ, ଏବେ ବର୍ତ୍ତମାନ ନିଜେ ହଇରାଣ ହଉଛନ୍, ଜାଣିଲ କି ନି? ଯେତେ ହଇରାଣ କରିଛନ୍ ସେତ୍କି ହଇରାଣ ନିଜେ ହଉଛନ୍। ଏଇଟା ଗୋଟେ ମେଲ୍ ଫିମେଲ୍ ଯିଏ ବି ଦୁଇ ଲୋକର ଭିତରୁ ହେଇପାରେ, ଗୋଟେ ଏନର୍ଜି ଏଇଟା। ତମେ ଯିଏ ବି ହେଇଥ ତମର ସାଙ୍ଗେ ଏଇଟା ରିଜୋନେଟ୍ ହେବା। ଦେଖମା ତମର ପାର୍ଟନରର ନେକ୍ସଟ ଆକ୍ସନ୍ ତମର ଲାଗି କାଣା ଏ। ବର୍ତ୍ତମାନ ତ କନ୍ଦା ରଡ଼ା ଚାଲିଛେ ତାକର, ବୁଝିଲ କି ନି, ଛାଡ଼ବାର ନେଇ ବୋଲିକରି। ଦେଖ, ନେକ୍ସଟ ଆକ୍ସନରେ ଲାଗୁଛେ ଯେ ସେ ତମର ସାଇଡ୍କେ ଆସବାର୍ ଲାଗି ଗୋଟେ ଚେଷ୍ଟା କରୁଛନ୍, ଜାଣିଲ କି ନି? ଚେଷ୍ଟା ଗୋଟେ ଚଲେଇଛନ୍ ଯେ କେନ୍ତା କରି ତମର ନିକେ ସେ ଗୋଟେ ଆସବେ ଆଉ ତମର ସାଙ୍ଗେ କଥାବାର୍ତ୍ତା କରବେ। ତାଙ୍କର ଚେଷ୍ଟା ହେଲା ଇଟା। କିନ୍ତୁ ସେ ଯେନ୍ ପେନ୍ ତମକେ ଦଉଛନ୍ ନାଇଁ କେଁ, ଦେଇଛନ୍ ଆଗରୁ, ସେ ପେନ୍ ସେ ନିଜେ ଏବେ କଷ୍ଟରେ ଅଛନ୍। କାହିଁକି ଯେତ୍କି କଷ୍ଟ ତାମାନେ ତମକେ ଗୋଟେ ଅପସନାଲ ଭଲିଆ ରଖଲେ ତମକେ, ଏନ୍ତା ଯେ ତମେ ନାଇଁ ଜାନିକରି ସେ ଅଲଗା କାର୍ ସାଙ୍ଗେ ବି କଥା ହଉଥିଲେ, ଯେନ୍ଥିର୍ ଲାଗି ଏବେ ସେ ପେନ୍ରେ ଅଛନ୍। କାହିଁକି ତମେ ଏବେ ବର୍ତ୍ତମାନ ସିଚୁଏସନ୍କେ ବାଲାନ୍ସ କରବା ଲାଗି ଲାଗଲନ, କାହିଁକି ବହୁତ ଇଗ୍ନୋର କରୁଛନ୍ ଇ ପର୍ସନ୍। ଗୋଟେ ଦୁଇ ଦିନ ନାଇଁ, ଦିନ ଦିନ ତାର ମାନେ କେନାଡ଼େ ଭାଗି ଯାଇଥିସନ୍। ତାମାନେ ଖୁଜଲେ ବି, ଫୋନ୍ କଲେ ବି ତାମାନେ ତାଙ୍କର ଫୋନ୍ not ରିଚେବୁଲ୍ ଆସବା, କେନାଡ଼େ ଯାଇଥିବେ, ଅଲଗା ଲୋକ ଉଠାବା, ପଛେ ଟିକେ କରବି, ଏବେ କାମ ଅଛେ। ଇ ସବୁ ତମର ପର୍ସନର ଯେନ୍ ଫାଜଲାମି ନିକେ ତାର ମାନେ ଠକସନ୍, ସେଥିର୍ ଲାଗି ବୋଲି ଏବେ ସେ କଷ୍ଟ ପାଉଛନ୍। ଆର୍ ଇନେ ଦେଖ, ଇଛନ୍ ତମକେ ଖୁଜଲେ କାଁଟା ହେବା, ଖୁଜଲେ କାଁଟା ହେବା? ତମକେ ଖୁଜୁଛନ୍, ଦେଖଲା ବେଲକେ ତମେ ହଉଛ ତାକର୍ନୁ ଦୂର ଦୂରେଇ ହେଇଯାଇଛ, ଯେନ୍ଟା କି ଏବେ ସେ କାଁ କରୁଛନ୍, ରିଗ୍ରେଟର ଏନର୍ଜିରେ ଅଛନ୍ ଯେ ତମେ ତ ତାଙ୍କେ ବହୁତ ଭଲ ପାଇଲ, କିନ୍ତୁ ସେ ତମକେ ଯେନ୍ଟା ଦେବାର କଥା ସେ ଜିନିଷ ନେଇଦେଲେ, ତମେ କାନ୍ଦଲ, ଭଗବାନକେ ସେ କଥା କହିଲ, ଯେନ୍ଥିର୍ ଲାଗି ବୋଲିକରି ଇ ପର୍ସନ୍ ଏବେ ନିଜେ କାନ୍ଦୁଛନ୍। ତମର ବାଟକେ ଆସବାର୍ ଲାଗି ଚାହିଁଲେ ବି ଇନେ ହେଇଥାଇପାରେ ତମର ଫ୍ୟାମିଲି ବାଲେ ବି ଇନେ ତମକେ ଅଟକେଇ ଦଉଛନ୍, ତମର ଘର ଲୋକ ବି ଇନେ ତମକେ ତାଙ୍କର ସାଙ୍ଗେ ଭେଟ ହେବାକେ ନେଇ ଦେବାର୍, ଯେନ୍ଥିର୍ ଲାଗି ହୁଏତ ମେ ବି ଇ ପର୍ସନ୍ ଏବେ କନ୍ଦାରଡ଼ା ଚାଲିଛେ ତାକର ଲାଇଫରେ। ଦେଖମା ଇନେ ୟୁନିଭର୍ସଙ୍କର ଗାଇଡେନ୍ସ କାଣା ଏ ତମର ଲାଗି, ତାମାନେ କାଣା କହିବାର୍ ଲାଗି ଚାହୁଁଛନ୍, ମେସେଜ ଦେବାର୍ ଲାଗି ୟୁନିଭର୍ସ। ଇ ସିଚୁଏସନ୍ ଯଦି ତମର ସାଙ୍ଗେ ମ୍ୟାଚ୍ ହଉଛେ ବେଲେ ଇ ସିଚୁଏସନ୍ରେ ତମେ କାଣା କରବ? ଓମ୍ ନମଃ ଶିବାୟ। ଦେଖ, ଇନେ ତମେ ଷ୍ଟ୍ରଙ୍ଗ ହେଇକରି ରହବାକେ ପଡ଼ବା, ବୁଝିଲ କି ନି? କାହିଁକି ସେ ପର୍ସନ୍ ତମର ଲାଗି ଏବେ ଯେନ୍ ପେନ୍, ତମେ ଆଗ ପେନ୍ ଫିଲ୍ କରିଥିଲ, ଇ ପର୍ସନ୍ ଏବେ ପେନ୍ ଫିଲ୍ କରୁଛନ୍। ଏବେ ତମର କଥାକେ ମନେ ପଡୁଛେ ଯେ ତମେ ତାର ମାନେ କେତେ ଭଲ ପାଇଛ ତାଙ୍କେ। ଦୁନିଆନେ ଆର୍ କିଏ ହେଲେ ବି, ତାଙ୍କ ନିଜର ୱାଇଫ ହେଲେ ବି ତମକେ ଯେତ୍କି ତାମାନେ ଭଲ ପାଇଛ ତମେ, ସେତ୍କି ତମକେ ସେ ଅଲଗା ଲୋକ ହେଲେ ବି ନାଇଁ ଦେଇପାରେ। କିନ୍ତୁ ବର୍ତ୍ତମାନ ତମର ଯେନ୍ ଗୁଟେ ତମେ ନିଜକେ ନିଜେ ଯେନ୍ ଚେଞ୍ଜ କରିଦେଇଛ ନିକେ, ଇ ଜାଗାନେ ଭଗବାନ ସାଙ୍ଗେ କନେକ୍ଟ ଅଛ, ଇନେ ପ୍ରଭୁକେ ସବୁଦିନେ ତମେ ଗୁହାରି କରସ, ୟୁନିଭର୍ସକେ, ଭଗବାନକେ, ଯେନ୍ ବି ଶକ୍ତିକେ ତମେ ମାନସ, ତାଙ୍କେ ତମେ ପ୍ରେୟାର କରୁଛ ଯେ ବହୁତ ଜଲ୍ଦି ସେ ତମର ଆଡ଼କେ ଆସୁନ୍ ବୋଲିକରି। ଆର୍ ଇନେ ଏନ୍ତା ବି ଦିଶୁଛନ୍ ଯେ ବହୁତ ଲୋକ ଏନ୍ତା ବି ଅଛନ୍ ଯେ ତାଙ୍କର ଯେନ୍ ହଇରାଣ କରିଛନ୍ ନା, ଏବେ ସେ ଏକଲା ରହିବାର୍ ଲାଗି ପସନ୍ଦ କରୁଛନ୍। କିଏ କିଏ ଏବେ ଏକଲା ରହିବାର୍ ଲାଗି ପସନ୍ଦ କରୁଛ, ଇନେ ମେସେଜ ନେ, କମେଣ୍ଟ ନେ ବତାବ, ମୁଇଁ ଜାନବାର୍ ଲାଗି ଚାହୁଁଛେ। ଆରୁ ଦେଖମା କାଣା ଅଛେ ତମର ଲାଗି ମେସେଜ। ତମେ ନିଜକେ ବହୁତ ଷ୍ଟ୍ରଙ୍ଗ ବନାବା ଲାଗି ଚେଷ୍ଟା କର, ଇ ପର୍ସନ ତମର ଆଡ଼କେ ଆସବେ। ଦେଖ, ନେକ୍ସଟ ଆକ୍ସନ ହଉଛେ ତାଙ୍କର ତମର ଆଡ଼କେ, କେଁ କି ନିଜକେ ଯଦି ଷ୍ଟ୍ରଙ୍ଗ ବନାବ, ତାକର ପଛେ ପଛେ ନେଇଯିବ, ତାକର କଲ୍ ମେସେଜର ଇନ୍ତଜାର ନେଇ କରବ ବେଲେ ନେଇକେ ସେ କାଣା କରବେ? ତମର ପଛେ ପଛେ ସିଓର ଆସିବେ। କାଁ କି ପର୍ସନ ତମରନୁ ଦୂର ହେଇକରି କେତେ ଦିନ ରହିପାରବେ କହ? ଜଣେ ଯଦି ଜଣକେ ଭଲ ପାଉଛେ ବୋଲେ ତମେ ଜାନିଛ ସେ ପର୍ସନ ଆସବା ବାଧ୍ୟରେ। ଆର୍ ତମର ସାଙ୍ଗେ ଯଦି ଟାଇମ୍ ପାସ୍ କରୁଥିବେ ବେଲେ ବି ତମେ ଜାନବ ଯେ ସେ ତମର ସାଙ୍ଗେ ଟାଇମ୍ ପାସ୍ କରୁଛନ୍। କିନ୍ତୁ ତମକେ ଷ୍ଟ୍ରଙ୍ଗ ବନବାକେ ପଡ଼ବା। ତାଙ୍କର ସବୁ କଥା ଥି ହଁ ହଁ ବୋଲିକରି କହିବ ନେଇ। ତମେ ଯଦି ହଁ ହଁ ମାରବ ସବୁ କଥା ନେ, ସେ ଫେର୍ ଥରେ ତମକେ ଏନ୍ତା ଧୋକା ଦେବେ ଆର୍ ପଲେଇ ଯିବେ। କାଁ କି ପର୍ସନର ମୁଡ଼େ ନେ ହେଟା ଏକା ଅଛି, ଯେତେବେଲେ ତାଙ୍କେ ଖରାପ ଲାଗ୍ସି ତମର ଠାନକେ ଦୌଡ଼ି ଆସୁଛନ୍, ମାତ୍ର ଯେତେବେଲେ ତମକେ ଦରକାର ସେତ୍କି ବେଲକେ ସେ ନେଇ ଆସବାର୍। ଦେଖ, ମଝି ମଝିନେ ତମର ହାର୍ଟକେ ଯେତ୍କି ପେନ୍ ହେଇଛେ ନା, ସେତ୍କି ପେନ୍ ଏବେ ସେ ଭୋଗ କରୁଛନ୍। କାଁ କି ୟୁନିଭର୍ସର ଇଟା ଜଷ୍ଟିସ୍ ଏ ତମର ଲାଗି। କାଁ କି ସେ ଯେତେ ହଇରାଣ କରିଛନ୍, ଇ ଦିନ ସେ ସେତ୍କି ହଇରାଣ ଭୁକ୍ତୁଛନ୍। ସେଥିର୍ଲାଗି ଭଗବାନକେ ପ୍ରେୟାର କର, ଯଦି ତମେ ତାଙ୍କେ ତମର ଆଡ଼କେ ଚାହୁଁଛ ବେଲେ ତମକେ ଷ୍ଟ୍ରଙ୍ଗ ବନବାକେ ପଡ଼ବା। ଇ କନ୍ଦା ରଡ଼ା ଇ ଯେନ୍ ଇ ଏନର୍ଜି ମତେ ବହୁତ ଜାଦା ଲାଗୁଛେ ଯେ ତମରେ ବୋଲିକରି, କିନ୍ତୁ ଯଦି ଇଟା ତମରେ, ତମେ ଯଦି କାନ୍ଦୁଛ, ତାକର ଲାଗି ୱେଟ୍ କରୁଛ, ତମର ଘରର ଲୋକ ତମକେ ତାକର ସାଙ୍ଗେ କଥା ହେବାର ଲାଗି ନେଇ ଦେବାର, ତ ତମେ ଷ୍ଟ୍ରଙ୍ଗ ବନ। ତମର ଆଡ଼ୁ କଲ୍ ମେସେଜର ୱେଟ୍ ନାଇଁ କର। ତମର ଲାଇଫରେ ବହୁତ କାମ ଅଛି। ମେ ବି ଇନେ ତମେ ଜବ୍ କରୁଛ, ସକ୍ସେସଫୁଲ ପର୍ସନ ହେ, ଇନେ ହାଉସ ୱାଇଫ ଭଲେ ହୁଅ କି ଗୁଟେ ଷ୍ଟୁଡେଣ୍ଟ ଭଲେ ହୁଅ, କିନ୍ତୁ ତମେ ନିଜକେ ଷ୍ଟ୍ରଙ୍ଗ ବନାବାକେ ପଡ଼ବା। ଯଦି ତମର ପର୍ସନକେ ତମେ ତମର ଆଡ଼କେ ଆଟ୍ରାକ୍ସନ କରବା ଲାଗି ଚାହୁଁଛ, ନିଜକେ ଭଲ ପାଇବାକେ ପଡ଼ବା, ସେଲ୍ଫ ଲଭ୍ କରବାକେ ପଡ଼ବା। ତେବେ ଯାଇ ତମର ପର୍ସନ ଇ ଯେନ୍ କହିଲି କାଣା କି ଯେନ୍ ଇଗୋଇଷ୍ଟିକ ପର୍ସନ, ତାଙ୍କର ଇଗୋକେ ହର୍ଟ ହେବା, ତାଙ୍କର ଇଗୋ ହର୍ଟ ହେଲେ ଯାଇ ସେ ତମର ଆଡ଼କେ ଗୁଟେ ନୂଆ ରୂପରେ ଆସବେ। ଆର୍ ଯଦି ତମେ ଡିସାଇଡ୍ କରି ସାରଲ ନା ଯେ ଇ ପର୍ସନ ମତେ ଦରକାର ନାଇଁ ନା ବେଲେ, ନୂଆ ଲୋକ ଗୁଟେକେ ପ୍ରଭୁ ତମର ପାଖକେ ପଠଉଛନ୍ ଆରୁ ତମର ପ୍ରେୟାର ସ୍ୱୀକାର ହେଇଛେ, ଯେନ୍ଥିର୍ ଲାଗି ଗୁଟେ ନୂଆ ଲୋକ ଆସବାର୍ ଲାଗି ଯାଉଛନ୍ ତମର ଲାଇଫ୍କେ। ଆର୍ ତମେ ଯଦି ରାଶି ବିଷୟରେ ଜାନବାର୍ ଲାଗି ଚାହୁଁଛ ବେଲେ ଇନେ ଦେଖ, କ୍ୟାନ୍ସର, ସ୍କର୍ପିଓ, ସ୍ପାଇସିସ୍, ଏରିସ୍, ଲିଓ, ସେଜିଟେରିୟସ୍, ଆଉ ଅଛେ ଜେମିନାଇ, ଲିବ୍ରା, ଏକ୍ୟୁରିୟସ୍, ମିଥୁନ ରାଶି, ତୁଲା ରାଶି, ସ୍କର୍ପିଓ, ଏସବୁ ଅଛି, ବୁଝିଲ? Thank you so much. ତମେ ମାନେ ମୋତେ ଲାଇକ୍ କରୁଛ, କମେଣ୍ଟ କରୁଛ, ଯେନ୍ଟାକି ସବୁଦିନେ ଯଦି ଦେଖବାର୍ ଲାଗି ଚାହୁଁଛ ତମର ପର୍ସନର କରେଣ୍ଟ ଫିଲିଂ, ନାଇଟ୍ ଥଟ୍ସ, ବେଲେ ମୁଇଁ ବନାବି ଯଦି ତମେ ଲାଇକ୍ ସବସ୍କ୍ରାଇବ୍ କରବ। Thank you so much. God bless you. Shri ଶିବାୟ ନମସ୍ତୁଭ୍ୟମ୍।